ଦେଖନ୍ତୁ, ଆଜି ହେଉଛି ମହାଅଷ୍ଟମୀ ପୂଜା। ମାଙ୍କର ଆଜି ମହାଅଷ୍ଟମୀ ପୂଜା, ମୁଖ୍ୟ ପୂଜା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗତକାଲି ରାତିଠାରୁ ଯେହେତୁ କି ତିଥି ଆରମ୍ଭ ହୋଇଯାଇଛି, ତ ଦେବୀ ପୀଠ ଗୁଡ଼ିକ ରହିଛି, ସେଠାରେ ମହାଅଷ୍ଟମୀ ପୂଜା ପ୍ରାୟତଃ ଶେଷ ହୋଇଯାଇଛି। କିନ୍ତୁ ଯେଉଁ ତ ରହିଛି ମାଙ୍କର ଆଜି ରୂପ ରହିଛି, ମାଙ୍କର ଆଜି ଯେଉଁ ସିଦ୍ଧିଦାତ୍ରୀ ରୂପ ରହିବେ, ସିଦ୍ଧିଦାତ୍ରୀ ରୂପରେ ଆଜି ମା ଦର୍ଶନ ଦେବେ, ସେଥିପାଇଁ ପୂଜା ପଦ୍ଧତି ଚାଲି ରହିଛି। ଆମେ ଅଛୁ ବ୍ରହ୍ମପୁରର ଦକ୍ଷିଣକାଳୀ ପୀଠରେ ଅଛୁ। ସେଠାରେ ପୂଜକମାନେ ଅଛନ୍ତି, କିଛି ସାଧାରଣ ଭକ୍ତ ଅଛନ୍ତି, ସେମାନଙ୍କୁ ପଚାରିବୁ ଯିବା ଯେ କିଭଳି ଆଜି ପୂଜା ପଦ୍ଧତି ଆଜି ତ ମହାଷ୍ଟମୀରେ କରାଯାଉଛି, ଆଜି କ'ଣ କହିବେ? ତ ମହାଷ୍ଟମୀ ପୂଜା ତ ଗତକାଲି ରାତିରୁ ଆରମ୍ଭ ହୋଇଗଲାଣି, କେମିତି କ'ଣ ପୂଜା କରାଯାଇଛି? ଆଜି ସକାଳର ପୂଜା ପଦ୍ଧତି କ'ଣ ରହିଥିଲା?
ଗତକାଲି ରାତିରେ ମାଙ୍କର ମହାଷ୍ଟମୀ ପୂଜା ସରିଛି। ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା ସହିତ କଳସ ପୂଜା ଏବଂ ମାଙ୍କର ନବରାତ୍ର ପୂଜାର ଏ ଯେଉଁ 9 ଦିନ ଭାବରେ ପୂଜା ଚାଲିଛି, ଆଜି ମାଙ୍କର ସିଦ୍ଧିଦାତ୍ରୀ ରୂପେ ପୂଜା ପାଇବେ, ତା ପାଇଁ ଆୟୋଜନ ଚାଲିଛି।
କେମିତି କ'ଣ ପୂଜା ଅନୁଷ୍ଠିତ ହେଉଛି? ଦେଖିବାକୁ ଗଲେ ତ କରୋନା କଟକଣା ରହିଛି, ତାକୁ ଧରି କେମିତି କ'ଣ ପୂଜା ହେଉଛି?
ଦେଖନ୍ତୁ, କରୋନା କଟକଣା ଭିତରେ ଆମେ କର୍ତ୍ତା ଏବଂ 4-5 ଜଣ ପଣ୍ଡିତ ରହି 7 ଜଣ ଭିତରେ ସରକାରଙ୍କ ଯେଉଁ ନିୟମାବଳୀ ଅଛି, ସେ ନିୟମ ଅନୁଯାୟୀ ବର୍ତ୍ତମାନ ମାଙ୍କର କାର୍ଯ୍ୟକ୍ରମ ଚାଲିଅଛି।
ପ୍ରତିବର୍ଷ ପୀଠରେ ପ୍ରବଳ ଗହଳି ଅନୁଭୂତ ହେଉଥିଲା, ଲୋକମାନେ ଆସୁଥିଲେ, ମାଙ୍କୁ ଦର୍ଶନ କରୁଥିଲେ। ଏଥର କିନ୍ତୁ ଯେ କଟକଣା ରହିଛି, କଟକଣା ଭିତରେ ପୂଜା ଅନୁଷ୍ଠିତ, କେମିତି କ'ଣ ପୂଜା ଅନୁଷ୍ଠିତ କରାଯାଉଛି?
ଆମେ ତ ସବୁ ବର୍ଷ କର୍ତ୍ତା ହିସାବରେ ମାଆଙ୍କର ଆଶୀର୍ବାଦ ସବୁ ବର୍ଷ ଆମେ କର୍ତ୍ତା ହିସାବରେ ଯୋଗ ଦେଇପାରୁଛୁ। ଏ ବର୍ଷ ନବମୀ ଦିନେ ଆମେ କର୍ତ୍ତା ଅଛୁ, ସବୁ ବର୍ଷ ଆମେ ଯୋଗ ଦେଇ
କ'ଣ ଗତ ବର୍ଷ ଗୁଡ଼ିକରେ ଦେଖୁଥିଲେ ମାଙ୍କୁ କେମିତି ପୂଜା କରୁଥିଲେ ନିରାଡମ୍ବର, ଏ ବର୍ଷ ପୁରା କମ୍ କମ୍ ଆୟୋଜନରେ ହେଉଛି ପୂଜା।
ହଁ, କରୋନା କଟକଣା ଯୋଗୁଁ ବହୁତ କମ୍ ରହୁଛି, ସେଥିପାଇଁ ମାର ଆଶୀର୍ବାଦ।
ଦେଖିପାରିବେ, ଅନ୍ୟମାନେ ବି ଅଛନ୍ତି, କ'ଣ କହିବେ? ପୂଜା ମାଙ୍କର ଆଜି ସିଦ୍ଧିଦାତ୍ରୀ ରୂପ, କେତେ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କର ଆଗ ଭଳି ଗହଳି ରହୁଛି କି, କେମିତି କ'ଣ ପୂଜା ଅନୁଷ୍ଠିତ ହେଉଛି?
ପୂଜା ଯେମିତି ଆମର ନିୟମ ଅନୁସାରେ ଅନୁଷ୍ଠିତ ହେବା କଥା ହେଉଛି, ମାତ୍ର ଆମର ଯେଉଁ ମୁଖ୍ୟ ଫାଟକରେ ଯେଉଁ ଗୋଟେ ବାରିଗେଟ୍ ଅଛି, ସେଇ ବାରିଗେଟ୍ ଭିତରେ ସମସ୍ତେ ଦର୍ଶକ ଆସି ମାଆଙ୍କୁ ଆଶୀର୍ବାଦ ପ୍ରଦାନ କରି ଯାଆନ୍ତି ଏବଂ ଆମର ଯେଉଁ ସୀମିତ ପଣ୍ଡିତମାନଙ୍କ ଭିତରେ, କର୍ତ୍ତାମାନଙ୍କ ଭିତରେ ଆଉ ସରକାରଙ୍କ ନିୟମ ଅନୁସାରେ ପୂଜା ଅର୍ଚ୍ଚନା ଭଲ ଭାବରେ ଚାଲିଛି।
ଦେଖିପାରୁଥିବେ ଯେ ଯେହେତୁ କି ପୂର୍ବବର୍ଷ ମାନଙ୍କରେ ବିଭିନ୍ନ ପୀଠ ଗୁଡ଼ିକରେ ପ୍ରବଳ ଗହଳି ଅନୁଷ୍ଠିତ ହେଉଥିଲା, ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସୁଥିଲେ, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ବ୍ୟାରିକେଡ୍ ବାହାରେ ଦର୍ଶନ କରୁଛନ୍ତି ଭକ୍ତମାନେ, ବ୍ୟାରିକେଡ୍ ବାହାରେ ହିଁ ସବୁ ପୂଜା ପଦ୍ଧତି ଅନୁଷ୍ଠିତ ହେଉଛି। ଆଉ ଯେଉଁ କିଛି ରହିଛନ୍ତି ପୂଜାରୀ ପୂଜକମାନେ, ସେମାନେ ମନ୍ଦିର ଭିତରେ ପୂଜା
ଉତ୍ସାହ ବି କମିଛି କୋଉଠି ନା କୋଉଠି। ଯେଉଁ କଟକଣା ରହିଛି ସେ କଟକଣା ଉତ୍ସାହକୁ ବି ଟିକେ କମେଇ ଦେଇଛି, କିନ୍ତୁ ଯେଉଁ ବିଧି ରକ୍ଷାର ନୀତି ରହିଛି ବା ବିଧି ରକ୍ଷା କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ସେସବୁ କରାଯାଉଛି, ନୀତିକାନ୍ତି ମଧ୍ୟ କରାଯାଉଛି, ଯାହା ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଭାତ ବିଷୟ ମଧ୍ୟ କଟକରୁ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲେଶ୍ୱରରୁ ରଞ୍ଜିତ ପାଗଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ବାଲେଶ୍ୱରରେ ବର୍ତ୍ତମାନ ପୂଜାର ଉତ୍ସାହ କେତେ ଦେଖିବା ପାଇଁ ମିଳୁଛି? କାରଣ ଆମେ ରାଜ୍ୟର ବିଭିନ୍ନ ଜାଗାର ଯେଉଁ ଚିତ୍ର ଦେଖୁଛେ, ଲୋକମାନଙ୍କ ଭିତରେ ଉତ୍ସାହ ସେତେ ମାତ୍ରାରେ ନାହିଁ, କାରଣ କରୋନାର କଟକଣା ରହିଛି। ବାଲେଶ୍ୱରରେ ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଯେଭଳି ଭାବରେ ବ୍ରହ୍ମପୁର ହେଉ, ରାଉରକେଲା, କଟକ ଭଳି ଠିକ୍ ଅନୁରୂପ ଭାବରେ ବାଲେଶ୍ୱର ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପୂଜା ଚାଲିଛି ମାଆଙ୍କର। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସି ପୂଜା କରୁଛନ୍ତି, ଭକ୍ତଭୂତ ପରିବେଶରେ ଯେଉଁ ମନ୍ତ୍ରପାଠ ଚାଲିଛି, ସକାଳୁ ପାଖରୁ ଏପର୍ଯ୍ୟନ୍ତ ଚାଲିଛି, ବିଭିନ୍ନ ପାଠ ଚାଲିଛି। ତା ସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା ଲାଗୁ ରହିଥିଲା ତାକୁ ମଧ୍ୟ ଦୃଷ୍ଟି ରଖାଯାଇଛି ପୂଜା କମିଟି ପକ୍ଷରୁ। ଆମେ ଅଛୁ ବାଲେଶ୍ୱର ମାକଲପୁର ପୂଜା ମଣ୍ଡପରେ। ଏଇଠି ଏଇ ପୂଜା ମଣ୍ଡପରେ 42 ବର୍ଷ ହେବ ପୂଜା ହେଇ ଆସୁଛି। ଆଉ ଗତ ବର୍ଷ ଟିକେ କରୋନା କଟକଣା ପାଇଁ ପୂଜା ବାଧକ ସାଜିଥିଲା, କିନ୍ତୁ ଏ ବର୍ଷ ଚଳିତ ବର୍ଷ ପୂଜା ସବୁ ମଣ୍ଡପ ଗୁଡ଼ିକରେ ହେଉଛି। ପ୍ରଶାସନ କଟକଣା ଥିଲେ ମଧ୍ୟ ତାକୁ ଦୃଷ୍ଟିରେ ରଖି ପୂଜା କମିଟି ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତପୂତ ଭାବରେ ଯେଉଁମାନେ ପୂଜା କରିବା ପାଇଁ ଆସୁଛନ୍ତି, ସେମାନେ ବି ପୂଜା କରି ଯାଉଛନ୍ତି। ଆମେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ପୂଜା କମିଟି, 42 ବର୍ଷର ପୂଜା କମିଟି ଇଏ। ଏଇ କେମିତି ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି ଆଉ ଆପଣ ତାକୁ କେମିତି ପାଳନ କରୁଛନ୍ତି, ପୂଜା କେମିତି ଡଲା ଲଗାଉଛନ୍ତି ଲୋକମାନେ ଆସି, କେମିତି ପୁରା ପରିବେଶ କେମିତି?
ଦେଖନ୍ତୁ, ରାଜ୍ୟ ସରକାର ଯାହା ବା କେନ୍ଦ୍ର ସରକାର ଯାହା ନିର୍ଦ୍ଦିଷ୍ଟ ନୀତି ନିୟମ ରଖିଛନ୍ତି କୋଭିଡ଼ ପାଇଁ, ସେଇ ଅନୁସାରେ କରାଯାଉଛି। ଏଠି ସ୍ଥାନୀୟ ପ୍ରଶାସନ ଯାହା ନିଷ୍ପତ୍ତି ନେଇଥିଲା, ସବୁପଟେ ବନ୍ଦ ରହିବ ମଣ୍ଡପର, ଗୋଟିଏ ପଟେ କେବଳ ଖୋଲା ରହିବ, ତା ବି ହେଉଛି ସମୟକ୍ରମେ ହେଉଛି ସ୍କ୍ରିନ୍ ପଡ଼ିବ, ସେ ଅନୁସାରେ କରାଯାଉଛି।
ତେଣୁ ଆମେ ଯେଉଁ ଡଲା ଏଠି 500ରୁ 700 ପାଖାପାଖି ଡଲା ଆସେ, କିନ୍ତୁ ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଲଗେଇକି ଦେଇ ଦିଆଯାଉଛି, ରଖାଯାଉନି। ପୂଜା ପାଇଁ ଯେଉଁ 3-4 ଘଣ୍ଟା ଡଲା ରୁହେ ତା ମଧ୍ୟ ରଖାଯାଉନାହିଁ, ସାଙ୍ଗେ ସାଙ୍ଗେ ଲଗେଇକି ଦେଇ ଦିଆଯାଉଛି। ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ପୂଜା କମିଟି କରାଯାଉଛି।
ନିଶ୍ଚିତ ଭାବରେ ପୂଜା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଡଲା କେମିତି ଲାଗିବ, ଲୋକମାନେ ଆସିବେ, ଡଲା ଧରିବେ ଆଉ ପୂଜା କରିବେ, ପଳେଇବେ, କାହାର କି ଅପେକ୍ଷା କରିବା ପାଇଁ ପଡ଼ିବନି ଆଉ ସେମାନେ ଏଠି ଗହଳି କରିବେନି। ଧୀରେ ଧୀରେ ଲୋକମାନେ ଆସୁଛନ୍ତି, କାହିଁକିନା ପୂର୍ବ ବର୍ଷ ଭଳି ଯେଭଳି ଅବ୍ୟବସ୍ଥା ହେବନି ଆଉ ଲୋକମାନେ ପୂଜା କରିବାରେ ଯେଉଁ ଯେମିତି ବ୍ୟବସ୍ଥା କରାଯାଇଛି ସେ ମଧ୍ୟରୁ ସମସ୍ତେ ବାଦ ପଡ଼ିବେନି। ଆମେ ଟିକେ ଏଇ ପୂଜକଙ୍କ ଠାରୁ ଟିକେ ନେବା, ମୁଖ୍ୟ ପୂଜକ ରହିଛନ୍ତି ଏଇ ମଣ୍ଡପରେ, ତାଙ୍କଠାରୁ ଜାଣିବା ଯେ ଏ ପର୍ଯ୍ୟନ୍ତ କେଉଁ କେଉଁ ବିଧିବଦ୍ଧ ଭାବରେ ପୂଜା ହେଲାଣି, କେଉଁ ପୂଜା ଆ ପରେ ହେବ, ଏସବୁ ବ୍ୟବସ୍ଥା କେମିତି?
ଗତକାଲି ସପ୍ତମୀ ପୂଜା ଯାଇଛି, ଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ପୂଜା ପରେ ମହାଷ୍ଟମୀ ପୂଜା ହେବ। ଆମେ ସରକାରଙ୍କର କେବେ ଏଠି କଟକଣା ଭିତରେ ଯାହା, ତେଣୁ ମନ୍ଦିର ଉପରକୁ ଉଠେଇ ଦେଉନୁ, ଲୋକ ସଂଖ୍ୟା ଏଠି ଗହଳି କରୁଛୁ, ଠିକ୍ ଭାବରେ ଯେମିତି କରିବା କଥା ଠିକ୍ କରୁଛୁ।
ଠିକ୍ ଅଛି, ଆମେ ଟିକେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଖରୁ ଟିକେ ନେବା, ଟିକେ କହିବେ ଯେଉଁ ଆଜି ତ ପୂଜା ଡଲା ନେଇକି ଆପଣ ଆସୁଛନ୍ତି ପୂଜା କରିବା ପାଇଁ ମାଆଙ୍କ ପାଖକୁ, ଗତ ବର୍ଷ ପୂଜା ଡଲା ନେଇ ଆଣି ପାରିନଥିଲେ, ଟିକେ ମନରେ ଦୁଃଖ ଥିଲା, ଏ ବର୍ଷ ମାଆଙ୍କୁ ଦେଖୁଛନ୍ତି, ଦର୍ଶନ କଲେଣି?
ହଁ, କଲେଣି, ମାଆକୁ ଦର୍ଶନ କଲେଣି।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁନନ୍ଦନ ଯେ ଯେଉଁ ଭଳିଆ କରୋନା କଟକଣା ରହିଛି, ଯେଭଳି ମନେ ହେଉଛି ଭକ୍ତମାନଙ୍କୁ ଦେଖିକି, ମାଆଙ୍କର ଆବିର୍ଭାବକୁ ଦେଖିକି, ମା ଯେଉଁ ଧରାପୃଷ୍ଠରେ ଆସିଛନ୍ତି ଧରାପୃଷ୍ଠକୁ, ଯେଭଳି ବିଜୟା ଦଶମୀ ପୂର୍ବରୁ କରୋନା ଏକ ପ୍ରତିହତ ହୋଇଯାଇଛି, ସେଇଭଳି ମନେ ହେଉଛି।
ନିଶ୍ଚିତ ଭାବରେ ଗୋଡ଼ରେ ବେଡ଼ି ଲାଗିଲା ଭଳି ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁମାନେ, କାରଣ ମାଆଙ୍କୁ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ସେମାନଙ୍କୁ ମିଳୁନି ଏବଂ ଗତ ବର୍ଷ ମଧ୍ୟ ସେ ସୌଭାଗ୍ୟରୁ ସେମାନେ ବଞ୍ଚିତ ଥିଲେ ଏବଂ ଚଳିତ ବର୍ଷ ମଧ୍ୟ ସେ ସୌଭାଗ୍ୟ ଯେହେତୁ ପ୍ରାପ୍ତ ହେଉନି, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ବି ରହିଛି ଏବଂ ଦୁଃଖ ବି ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସବୁ ସୂଚନା ପାଇଁ। ରଞ୍ଜିତ ପାଖଳା ଆମ ପ୍ରତିନିଧି ବାଲେଶ୍ୱର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି ଲୋକମାନଙ୍କ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।